ନାମ ସଞ୍ଜୟ ବେହେରା, ବୟସ 35, ଘର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାଇକ ଦହିକର ଗ୍ରାମରେ। ସଞ୍ଜୟଙ୍କ ପରିବାର କହିଲେ ତାଙ୍କ ବାପା, ମା, ସ୍ତ୍ରୀ ଓ ଦୁଇ ସନ୍ତାନ। ସଞ୍ଜୟ ଆଜକୁ ଏକ ବର୍ଷ ହେବ ହୃଦରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ଭଲ ଚିକିତ୍ସା ହୋଇପାରୁନାହିଁ। ଏବେ ସଞ୍ଜୟ ଜୀବନ ଓ ମରଣ ସହିତ କରୁଛନ୍ତି ସଂଗ୍ରାମ। ଦୁଃଖର କଥା, ସଞ୍ଜୟଙ୍କୁ ନା ମିଳିଛି ବିଜୁ ପକ୍କା ଘର, ନା ମିଳିଛି କୌଣସି ସରକାରୀ ସହାୟତା। ଏ ଘଟଣା ଜାଣିବା ପରେ ଢେଙ୍କାନାଳ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ S2ର ସଦସ୍ୟମାନେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ସୁଖ ଦୁଃଖରେ ତାଙ୍କ ପରିବାର ସହିତ ଅଛନ୍ତି ବୋଲି କହିଛନ୍ତି ଅନୁଷ୍ଠାନର ସଦସ୍ୟ ରାକେଶ ପାତ୍ର।
ନମସ୍କାର, ମୁଁ ରାକେଶ ପାତ୍ର, ହେଲ୍ପିଂ ହ୍ୟାଣ୍ଡ S2ର ଜଣେ ସଦସ୍ୟ। ଆମେ ଗୋଟେ ଫେସବୁକ୍ର ଷ୍ଟାଟସ୍ ଫେସବୁକ୍ରେ ଦେଖିଲି, ତାଙ୍କ ଘର ହେଉଛି ବଳଦିଆମନ୍ଦ ଦହିକରର। ଲୋକଟେ ନାଁ ହେଉଛି ସଞ୍ଜୟ ବେହେରା, ତାଙ୍କ ଏଜ୍ 32 ବର୍ଷ। ସେ 2 ବର୍ଷ ହେଲାଣି ହୃଦରୋଗରେ ପୀଡ଼ିତ ହେଇକି ଅଛନ୍ତି। ତାଙ୍କର ସିଏ ହେଉଛନ୍ତି ତାଙ୍କ ଘରେ ତାଙ୍କ ସ୍ତ୍ରୀ, ପିଲା ଛୁଆ 2 ଜଣ, ତାଙ୍କ ବାପା ମା' ଅଛନ୍ତି। ସେ ଜଣିଏ ରୋଜଗାର ମଣିଷ, ସିଏ ରୋଜଗାର ତାଙ୍କ ଘରୁ ଚଳାନ୍ତି। ତାଙ୍କର ଦେହ ଏତେ ଜୋରେ ଖରାପ ହେଇଛି ଯେ ତାଙ୍କ ଟ୍ରିଟମେଣ୍ଟ ପଇସା ନାହିଁ ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କ ସ୍ତ୍ରୀ ସୁନା ଗହଣା ବନ୍ଧା ପକାଇକି ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି। ତାଙ୍କର ଅର୍ଥ ନାହିଁ। ଆଉ ଆମର ହେଲ୍ପିଂ ହ୍ୟାଣ୍ଡ ST ତରଫରୁ ଆମେ ତାଙ୍କ ପାଖରେ ପହଞ୍ଚି କିଛି ଅର୍ଥରାଶି ତାଙ୍କୁ ଦେଇଥିଲୁ, କିଛି ଶୁଖିଲା ରାସନ ଜିନିଷ ତାଙ୍କୁ ଦେଇଥିଲୁ। ଆଉ ତାଙ୍କୁ ଆମେ କହିକି ଆସିଛୁ ଯେ ତାଙ୍କର ମୁଁ କଲେକ୍ଟର ସାର୍ଙ୍କୁ ହଉ କି ବିଡ଼ିଓଙ୍କ ପାଖକୁ ହଉ ଯାଇକି ତାଙ୍କୁ ଦେଖା କରିକି ତାଙ୍କର ଯେକୌଣସି ଆମ ସକ୍ଷମ ନେଇକି ଆମେ ତାଙ୍କୁ ସାହାଯ୍ୟ କରିପାରିବୁ। ତାଙ୍କୁ ଆଶ୍ୱାସନା ଦେଇକି ଆସିଛୁ ଆମେ।
ଆପଣ ଯାହା କରିବେ କରିବେ, ମୁଁ ତ ଚାଲି ବୁଲି ପାରୁନି।
କେମିତି କ'ଣ ଚଳୁଛନ୍ତି ଘର ଆପଣ?
ଚଳାଚଳ କ'ଣ କିଛି କରିପାରୁନି ମୁଁ।
ତମେ କ'ଣ କରୁଛ?
ଏ କଣ୍ଟ୍ରୋଲ ଚାଉଳ କ'ଣ ଟିକେ କ'ଣ ମିଳୁଛି, ସେମିତି କରି
ଏ ଘର ପାଇଁ ସରପଞ୍ଚ କମ୍ପ୍ଲେନ୍ କରିଛନ୍ତି?
ସରପଞ୍ଚ କହିଲା ମୁଁ ହେରା ଜାଣିନି।
ଭଲ ରେକର୍ଡ଼ିଂ କରିଥା, ଆଉଥରେ କୁହନ୍ତୁ ମ୍ୟାଡ଼ାମ୍। ପଇସା ସରପଞ୍ଚ କହିଲା, ସରପଞ୍ଚ ଆପଣ କ'ଣ କହିଲା?
ସରପଞ୍ଚ କହିଲା ହେରା ମୁଁ ଘର ଦ୍ୱାର କଥା ମୁଁ ଜାଣିନି।
ଜାଣିନି। ଆପଣ ସରପଞ୍ଚ ନାଁ କ'ଣ?
ସୁଶାନ୍ତ ମହାନ୍ତି, ସୁଶାନ୍ତ ଜେନା।
ସୁଶାନ୍ତ କୁମାର ଜେନା।
ହଁ, ଠିକ୍ ଅଛି। ମୋ ସହ ଦେଖନ୍ତୁ, ଆମେ ଢେଙ୍କାନାଳରୁ ଆସିଛୁ ହେଲ୍ପିଂ ହ୍ୟାଣ୍ଡ ST ତରଫରୁ। ଆମର ଆମକୁ ସକ୍ଷମ ଯାହା ଆମେ କରିବୁ କାଲି।
ଏ ଘଟଣା ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଟ୍ୱିଟ୍ ଯୋଗେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ସାହାଯ୍ୟର ହାତ ବଢ଼ାଇବା ପାଇଁ କହିଛନ୍ତି। MM news Odisha.